ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଶ୍ରୀ ଗୁଣ୍ଡିଚା ଯାତ୍ରା। ରତ୍ନବେଦୀରୁ ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ରଥାରୂଢ଼ ହୋଇ ବଡ଼ଦାଣ୍ଡରେ ଘର ଘର ନାଦ କରି ରଥ ଗଡ଼ିବ। ଏଥିପାଇଁ ବଡ଼ଦାଣ୍ଡସ୍ଥିତ ରାଜାନଅର ସମ୍ମୁଖ ରଥଖଳା ଚଳଚଞ୍ଚଳ ହୋଇଉଠିଛି। ରଥ ନିର୍ମାଣକାରୀ ସେବକମାନେ ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ କରୁଛନ୍ତି। ଗୁରୁବାର ରଥ ନିର୍ମାଣରେ 66ତମ ଦିବସରେ ରଥ ନିର୍ମାଣକାରୀ ସେବକମାନେ ରଥଖଳାଠାରେ ମୁଖ୍ୟ ମହାରଣାଙ୍କ ମାର୍ଗଦର୍ଶନରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଗୁରୁବାର ତିନି ରଥରେ 20 ଫୁଟିଆ ଜଗତପୃଷ୍ଠ ଶ୍ରେଣୀ ପଡ଼ି କଣ୍ଟା ବାଡ଼ିଆ ଶେଷ ହୋଇଛି। ବୁଧବାର ସୁଦ୍ଧା ତିନି ରଥର ପ୍ରଭା ନିର୍ମାଣ ଶେଷ ହେବା ସହ ତିନି ରଥର 24 ଗୋଟି ନାଟଗୋଡ଼ରୁ ବାକୁ 12 ଗୋଟି ନାଟଗୋଡ଼ରେ କନ୍ଦର୍ପ ରୂପ ଖୋଦେଇ ଶେଷ ହୋଇଥିଲା। ଆଜି ତିନି ରଥର ମୁଖ୍ୟ ମହାରଣାଙ୍କ ମାର୍ଗଦର୍ଶନରେ ସହଯୋଗୀ ମହାରଣା ଏବଂ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ଭୋଇ ସେବକମାନଙ୍କ ସହଯୋଗରେ ତିନି ରଥରେ ଖପୁରୀ ସମେତ ପାରାଭାଡ଼ିକୁ ମିଶାଇ 13 ପରସ୍ତା ପୋଟଳ ସେଟିଂ ସମ୍ପୂର୍ଣ୍ଣ ହୋଇଛି। ମୁଖ୍ୟ ରୂପକାର ସେବକମାନେ ଅନୁକୂଳ ପୂଜାପୂର୍ବକ ନଡ଼ିଆ ବାଡ଼େଇ ତିନି ରଥ ପ୍ରଭାରେ ରୂପ ଖୋଦେଇ ଚିତ୍ରାଙ୍କନ ପୂର୍ବକ ସହଯୋଗୀ ରୂପକାର ସେବକମାନେ ମିଶ୍ରି ପ୍ରଭାରେ ରୂପ ଖୋଦେଇ ଆରମ୍ଭ କରିଛନ୍ତି। ତିନି ରଥ ପ୍ରଭାରେ ରାହୁ ବା କୀର୍ତ୍ତିମୁଖ, ଦୁଇ ହାତରେ ଦୁଇଟି ଛୁରୀ ଧରିଥିବା ଚିତ୍ର, ବାଙ୍କରେ ଡାଳିଲତା ଏବଂ ତଳଭାଗରେ ମଗର ମୁଖ ଇତ୍ୟାଦିର ରୂପ ଖୋଦେଇ କାର୍ଯ୍ୟ ଜାରି ରହିଛି। ଆଜି ତିନି ରଥର ମହାରଣା ସେବକମାନେ ରଥରେ ସ୍ଥାପନ ପାଇଁ ଗୋଟିଏ ଗୋଟିଏ ବିଜେ ଚକା ନିର୍ମାଣ ଶେଷ କରିଛନ୍ତି। ପରମ୍ପରା ପ୍ରକାରେ ତିନି ରଥ ସିଂହଦ୍ୱାର ନିକଟରେ ଲାଗିବା ପରେ ରଥ ନିର୍ମାଣର ଶେଷ ପର୍ବ ଭାବେ ବେଦୀରେ ଚକ ସଂଯୋଗ କରି ତିନି ରଥର ମୁଖ୍ୟ ମହାରଣା ସେବକମାନେ ହରିବୋଲ ଡାକ ଦେଇ ରଥ ନିର୍ମାଣ ସାଙ୍ଗ କରିବେ। ଆଜି ତିନି ରଥର ବେଦୀ ସିଂହାସନ ପ୍ରସ୍ତୁତି ପାଇଁ ଚାରି ନାହାକା ଆଗ ପଛ ଢମକରେ ପାଞ୍ଚ ଗୋଟି ଲେଖାଏଁ 20 ଫୁଟିଆ ଜଗତ ପୃଷ୍ଠ ଶ୍ରେଣୀ ପଡ଼ି କଣ୍ଟାବାଡ଼ିଆ ଶେଷ ହୋଇଛି। ବେଦୀ ଚାରିପାର୍ଶ୍ୱରେ ପଟାବାଡ଼ିଆ ଶେଷ ହୋଇଥିବାରୁ ବେଦୀ ପରିସରକୁ ବଢ଼ାଇବା ପାଇଁ ଶ୍ରେଣୀ ପତନରେ ବେଦୀ ଉଭୟ ପାର୍ଶ୍ୱରେ ତିନୋଟି ଲେଖାଏଁ ଛଅଟି ବାହୁଟ ଫାଳିଆ ପଡ଼ି ପଟା ପକାଯାଇ ବେଦୀ ପ୍ରସ୍ତୁତ କରାଯିବ। ଚିତ୍ରକାର ସେବକମାନେ ତିନି ରଥର ଗୋଟିଏ ଗୋଟିଏ ସିଂହାସନ ମୁହାଣ୍ଟିର ରଙ୍ଗ କାର୍ଯ୍ୟ ପାଇଁ ସେଥିରେ ପ୍ରାଇମର ଦେବା ପରେ ରଙ୍ଗ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଥିସହ ତିନି ରଥର ଶେଷ ହୋଇଥିବା ବାକି 12 ଗୋଟି ନାଟଗୋଡ଼ରେ ରଙ୍ଗ ପାଇଁ ପ୍ରାଇମର ଦେବା କାର୍ଯ୍ୟ ଶେଷ କରିଛନ୍ତି। ଏଥିସହ ତିନି ରଥର ପାର୍ଶ୍ୱ ଦେବାଦେବୀ ପ୍ରତିମା ମୂର୍ତ୍ତିଗୁଡ଼ିକରେ ରଙ୍ଗ କାର୍ଯ୍ୟ ସହ କଳସ, ଠେକେରା ବାଡ଼, କନ୍ୟାପଟାରେ ରଙ୍ଗ କାର୍ଯ୍ୟ ସହ ତିନି ରଥର ଗୁଜ, ଚକ, ଦଣ୍ଡା ଇତ୍ୟାଦି ବାହ୍ୟ ଅଂଶଗୁଡ଼ିକରେ ରଙ୍ଗ କାର୍ଯ୍ୟ ଜାରି ରଖିଛନ୍ତି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା କମାର ସେବକମାନେ ଧୂଳି ଦଣ୍ଡା କଣ୍ଟା ନିର୍ମାଣ ଶେଷ କରି ତିନି ରଥର ପ୍ରଭା କଣ୍ଟା, ସିଂହାସନ ଗୁଣ୍ଠି କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ପାହି ମହାରଣାମାନେ ରଥଯାତ୍ରାରେ ସେବା ପୂଜା ନୀତି ପାଇଁ କାଠ ନିର୍ମିତ ସରଞ୍ଜାମ ନିର୍ମାଣ ଜାରି ରଖିଛନ୍ତି। ତିନି ରଥର ମହାରଣା ସେବକ 76 ଜଣ, ଭୋଇ ସେବକ 75 ଜଣ, କରତି ସେବକ 4 ଜଣ, ରୂପକାର ସେବକ 21 ଜଣ, ଓଝା କମାର ସେବକ 20 ଜଣ, ତୁମ୍ବ ବିନ୍ଧ କାରିଗର 2 ଜଣ, ପାହି ମହାରଣା 2 ଜଣ, ଚିତ୍ରକାର 40 ଜଣ, ରଥଖଳା ସହାୟକ ଜଣେ, ମୋଟ 241 ଜଣ ସେବକ ମହାପ୍ରଭୁଙ୍କ ତିନି ରଥ ନିର୍ମାଣ ପାଇଁ କାର୍ଯ୍ୟରେ ନିମଗ୍ନ ରହିଛନ୍ତି।
ସାମ୍ନାରେ ରଥଖଳା, ଏଠି ମନ୍ଦିର ଅଫିସ ସାମ୍ନା, ସେଠି ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ତିନି ରଥ, ତାଳଧ୍ୱଜ, ଦେବୀ ଦଳନ ଆଉ ନନ୍ଦିଘୋଷ ପ୍ରାୟ ପୂର୍ଣ୍ଣ ମାତ୍ରାରେ କାମ ଆଗେଇ ଚାଲିଛି। ପାଖାପାଖି 85-90 ଭାଗ କାମ ସରିଯାଇଛି। ରଥ ମାନେ ତିନିଟା ଏକ ଦଣ୍ଡାୟମାନ, ତାର ପ୍ରଭା, ତାର ଦୁଆର ବେଢ଼ା, ଆଉ ସବୁ ଯେଉଁ ଯେଉଁ ପାର୍ଶ୍ୱରେ ଯେଉଁ ଯେଉଁ ଜିନିଷଟା ଲାଗିବ ସେ ମଧ୍ୟ ପାରାଲାଲି ଚାଲିଛି। ରୂପକାର, ଚିତ୍ରକାର ସେବକମାନେ ତାଙ୍କ କାମ କରୁଛନ୍ତି। ଓଝା ସେବକମାନେ ଯେଉଁଠି ଯାହା ଆମର କଣ୍ଟା ଲଗେଇ ଯୋଡ଼ା ହେବ, ଓଲଟ ଶୁଆଠୁ ଆରମ୍ଭ କରି କଳସ, ତାର କାମରେ ଲାଗିଛନ୍ତି। ସମସ୍ତ ସେବକ ବୃନ୍ଦ ଯେଉଁମାନେ ରଥ ସହିତ ଜଡ଼ିତ, ମହାରଣା ସେବକଠୁ ଆରମ୍ଭ କରି ଭୋଇ ସେବକ, ଓଝା ସେବକ, ରୂପକାର, ଚିତ୍ରକାର, ସମସ୍ତେ ଏକ ପ୍ରଣ ମାନ ଦେଇକରି ମହାପ୍ରଭୁଙ୍କ ପାଇଁ ରଥ ନିର୍ମାଣରେ ଲାଗିଯାଇଛନ୍ତି, ଯେଉଁଟା ଅକ୍ଷୟ ତୃତୀୟାଠୁ ଆରମ୍ଭ ହୋଇଥିଲା। ଆଉ ମନ୍ଦିର ପ୍ରଶାସନ ତରଫରୁ, ସରକାରଙ୍କ ବିଭିନ୍ନ ବିଭାଗ ତରଫରୁ ଯାହା ଯାହା ତାଙ୍କୁ ସହଯୋଗ ଦରକାର, ଯେଉଁ ଯେଉଁ ଜିନିଷ ଦରକାର, ମୁଖ୍ୟତଃ କାଠ ଆଉ ଯାହା, ତାକୁ ପର୍ଯ୍ୟାୟକ୍ରମେ ସୁନ୍ଦର ଭାବେ ଦିଆହେଇଛି। ଆଉ ସେ ବହୁତ ସୁନ୍ଦର ଭାବେ ବର୍ତ୍ତମାନ ଏ ବର୍ଷ ରଥ କାମ ଚାଲିଛି।
ଆଜି ବର୍ତ୍ତମାନ ମହାପ୍ରଭୁଙ୍କର ବଡ଼ଠାକୁରଙ୍କ ଦୁଆର ବେଢ଼ା କାମ ଆଜି ଆରମ୍ଭ ହେଲା। ଦୁଆର ବେଢ଼ା ମାହାଣା ସେବାୟତ ତା ଫିଟିଂ କରିକି ଆମକୁ ଦେଇଥିଲେ। ଆଜି ଆମେ ଧଳା ରଙ୍ଗ ପ୍ରସ୍ତୁତ କରିକି ତା ଦେହରେ ବର୍ତ୍ତମାନ ଆଜି ଯେଉଁ ରାମ ଲକ୍ଷ୍ମଣ ଯେଉଁ ଅଙ୍କନ ଚିତ୍ର ହୁଅନ୍ତି ଦୁଆର ବେଢ଼ାରେ, ବର୍ତ୍ତମାନ ପ୍ରଥମେ ଇଏ ହେଉଛି ମୁଖ୍ୟ ଦୁଆର ବେଢ଼ା, ସାମ୍ନା ଦୁଆର ବେଢ଼ା। ବର୍ତ୍ତମାନ ଆଜି ପ୍ରଥମେ ଇଏ ଆରମ୍ଭ ହେବ। ଇଏ ଆରମ୍ଭ ସରିଲା ପରେ ଫେଣି ଦେବୀ ରଥକୁ ଯିବୁ। ଦେବୀ ରଥର ସେଇ ମୁଖ୍ୟ ଦୁଆର ବେଢ଼ା ପ୍ରଥମେ ଆରମ୍ଭ କରାଯିବ। ତାପରେ ଯେଉଁ ଅନ୍ୟାନ୍ୟ ଆଗ ପଛ, ମାନେ ପ୍ରତ୍ୟେକ ରଥର ଯେଉଁ ଦୁଆର ବେଢ଼ା କାମ ହେବ, ଆଗ ଦୁଆର ବେଢ଼ା ଆଗ କାମ ହେବ, ତାର ପଛଟା ତାପରେ କାମ ହେବ। ଫେଣି କାଲିକି ତାର ଡାହାଣ ପଟ ସାଇଡ଼ଟା କାମ ହେବ, ତା ପଛପଟକୁ ବାଁ ପଟ ସାଇଡ଼ଟା କାମ ହେବ। ବର୍ତ୍ତମାନ ଆଜିର ବର୍ତ୍ତମାନ ବଡ଼ଠାକୁରଙ୍କ ରଥର ଯୋଡ଼େ ଦୁଆର ବେଢ଼ା ସରିବ କାଲି। ଆଜି ବି ସୁଭଦ୍ରାଙ୍କ ରଥରେ ବି ଦୁଆର ବେଢ଼ା ସରିବ। ବାକି ଆଉ ଯୋଡ଼େ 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 ଯେଉଁ ଚାରିଟା ରହିଲା, ସିଏ କାଲି ହେବ। କିନ୍ତୁ ମୁଖ୍ୟ ଦୁଆର ବେଢ଼ା ହେଉଛି ଇଏ। ବର୍ତ୍ତମାନ ଆଜି ଆମେ ଆକୁ ଫିନିସିଂ କରିକିରି ଦେବୁ। ଏଇଟା ଦେଇ ସାରିଲା ପରେ ପୁଣି ପଛ ଦୁଆର ବେଢ଼ା କାମ ହେବ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।